ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ପରିସରରୁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ଦୀର୍ଘ ଦିନ ପରେ ଆଜି ଦଶମ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ପାଇଁ ବିଦ୍ୟାଳୟ ଖୋଲୁଛି। ସେମାନେ ସିଧାସଳଖ ଶ୍ରେଣୀ ଗୃହରେ ଆସି ପାଠ ପଢ଼ିପାରିବେ। ଅନଲାଇନରେ କ୍ଲାସ୍ କରୁଥିଲେ, କିନ୍ତୁ ଯେହେତୁ କଟକଣା ସାମାନ୍ୟ ହ୍ରାସ ପାଇଛି ବା କରୋନାର କୋହଳ, କରୋନା ସାମାନ୍ୟ ହ୍ରାସ ପାଇଛି, ତ ଏହାରି ଭିତରେ ପିଲାମାନେ ବିଦ୍ୟାଳୟକୁ ଆସି ସିଧାସଳଖ ପାଠ ପଢ଼ିବାର ସୁବିଧା ପାଇବେ। ତ ଏହାରି ଭିତରେ କ୍ୟାପିଟାଲ ହାଇସ୍କୁଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ କେଉଁଭଳି ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଦେଖନ୍ତୁ, ଆମେ ଦେଖେଇଥିଲୁ ପୂର୍ବରୁ କି ସମସ୍ତ ପ୍ରସ୍ତୁତି ସରିଛି ସ୍କୁଲମାନଙ୍କରେ। ପ୍ରାୟ 3 ମାସ ପରେ ସ୍କୁଲ ସ୍ୱାଗତ କରିବ ପିଲାମାନଙ୍କୁ, ଆହୁରି କୋଳାହଳ ଶୁଭିବ, ଘଣ୍ଟି ବାଜିବ। କ'ଣ 3 ମାସ ହେଲାଣି ସ୍କୁଲ ବନ୍ଦ ହେଇ ପଡ଼ିଛି କୋଭିଡ ପାଇଁ ଓ ବର୍ତ୍ତମାନ 3 ମାସ ପରେ ସ୍କୁଲ ଖୋଲୁଛି। ପିଲାମାନେ ଅନଲାଇନରେ ନୁହେଁ, ଅଫଲାଇନରେ ସ୍କୁଲରେ କ୍ଲାସରୁମ୍ରେ ନିଜ ସାଙ୍ଗମାନଙ୍କ ସହ ବସି ପାଠ ପଢ଼ିପାରିବେ। ତେବେ ସମସ୍ତ ପ୍ରସ୍ତୁତି ସରିଛି। ବର୍ତ୍ତମାନ ତ ସମୟ ହେଇନି, ଠିକ୍ 10ଟାରେ ସ୍କୁଲ ଖୋଲିବ ଓ ଦିନ 1:30 ପର୍ଯ୍ୟନ୍ତ ସ୍କୁଲ ଚାଲିବ। 10ଟାରୁ 1:30 ଭିତରେ ଲଞ୍ଚ ବ୍ରେକ୍ ମଧ୍ୟ ପିଲାମାନଙ୍କ ରହିବ। ଯାହା ରାଜ୍ୟ ସରକାର ନିର୍ଦ୍ଧାରଣ କରିଥିଲେ ସ୍କୁଲ ଖୋଲିବା ସମୟ 10ଟାରୁ 1:30, ସେତିକି ସମୟ ସମସ୍ତ ରାଜ୍ୟର ସମସ୍ତ ସ୍କୁଲ ଖୋଲିବ। ଏହା ସହ ଲଞ୍ଚ ବ୍ରେକ୍ ରହିବ। ଏହା ସହ ଆପଣ ଜାଣିଥିବେ କି ସ୍କୁଲରେ ଗୋଟେ ଆଇସୋଲେସନ୍ ରୁମ୍ ରହିବ। ଏହା ସହ ଗୋଟେ କୋଭିଡ ମନିଟରିଂ ଟିମ୍ ରହିବ, ଯେଉଁ ଟିମ୍ ସ୍କୁଲ ଖୋଲିବାର ଅଧଘଣ୍ଟା ପୂର୍ବରୁ ଓ ସ୍କୁଲ ଯେଉଁ 1:30ରେ ବନ୍ଦ ହେବ ତାର ଅଧଘଣ୍ଟା ପରେ ମନିଟରିଂ କରିବ କି ପିଲାମାନେ ନିଜ ଭିତରେ ସାମାଜିକ ଦୂରତା ରଖୁଛନ୍ତି କି ନାହିଁ, ଠିକ୍ସେ ତାଙ୍କର ପାଠପଢ଼ା ହେଉଛି କି ନାହିଁ, ହାତ ସାନିଟାଇଜ୍ ବାରମ୍ବାର କରୁଛନ୍ତି କି ନାହିଁ, ଏସବୁ ଦିଗ ଉପରେ ଧ୍ୟାନ ଦେବ। ବିଶେଷ କରି ସ୍କୁଲରେ ଦୁଇଟି ଜିନିଷ ଉପରେ ଗୁରୁତ୍ୱ ଦିଆଯାଉଛି କି ବାରମ୍ବାର ସାନିଟାଇଜ୍ ହେଉଥିବ, ପରିଷ୍କାର ପରିଚ୍ଛନ୍ନତା ରହୁଥିବ ଓ ପିଲାମାନେ ନିଜ ଭିତରେ ସାମାଜିକ ଦୂରତା ରଖୁଥିବେ। ଯାହା ସୂଚନା ରହିଛି କି 20ରୁ 25 ପିଲା ହିଁ ଗୋଟିଏ କ୍ଲାସରୁମ୍ରେ ବସି ପାଠ ପଢ଼ିପାରିବେ। ଯଦି ଅତି ଛୋଟ କ୍ଲାସରୁମ୍ ଥିବ, ପିଲା ଅଧିକ ଥିବେ, ତାହେଲେ ସ୍କୁଲ କର୍ତ୍ତୃପକ୍ଷ ଚାହିଁଲେ ବାହାରେ ମଧ୍ୟ ଡେସ୍କ ବେଞ୍ଚ ପକେଇକି ପାଗ ଅନୁକୂଳ ଥିଲେ ପିଲାଙ୍କୁ ପାଠ ପଢ଼େଇ ପାରିବେ। ଆପଣ ଜାଣିଥିବେ କି ସରକାର ଗଣଶିକ୍ଷା ବିଭାଗ ପକ୍ଷରୁ ନୋଡାଲ ଅଫିସର ନିଯୁକ୍ତ ହେଇଛନ୍ତି 30ଟି ଜିଲ୍ଲାରେ। ସେମାନେ ଆସିକି ସ୍କୁଲରେ ପିଲାମାନେ କିଭଳି ନିଜ ଭିତରେ 6 ଫୁଟର ଦୂରତା ରଖି ବସୁଛନ୍ତି କି ନାହିଁ, କୋଭିଡର କଟକଣା ଯାହା ଏସ୍ଓପି ରହିଛି ଏସ୍ଆର୍ସିଙ୍କର ସ୍କୁଲ ଖୋଲିବା ନେଇ, ପିଲାମାନେ ବସି ପାଠ ପଢ଼ିବା ନେଇ, ତାକୁ ସ୍କୁଲ କର୍ତ୍ତୃପକ୍ଷ ପାଳନ କରୁଛନ୍ତି କି ନାହିଁ, ଏସବୁ ଦିଗ ଉପରେ ସେ ନୋଡାଲ ଅଫିସର ହିଁ ମନିଟରିଂ କରିବେ। ବର୍ତ୍ତମାନ ଆମେ କ୍ୟାପିଟାଲ ହାଇସ୍କୁଲ ପରିସରରେ ଅଛୁ। ଭିତରେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିଲେଣି, ସେମାନେ ପ୍ରସ୍ତୁତି ଶେଷ ପର୍ଯ୍ୟାୟ ରହିଛି। କିନ୍ତୁ ଆଉ ଯାହା ଶେଷ ପ୍ରସ୍ତୁତି ରହିଛି, ଯେହେତୁ ଆଜି ପିଲାମାନେ ଆସିବେ, ତେଣୁ ଯାହା ଶେଷ ପ୍ରସ୍ତୁତି ରହିଛି ତାକୁ ସେମାନେ ତଦାରଖ କରୁଛନ୍ତି। ରୋଲ ନମ୍ବର ଲେଖା ହେବ, ରୋଲ ନମ୍ବର ଲେଖା ହେବ। ଯେମିତି ପରୀକ୍ଷାରେ ଆପଣ ଜାଣିଥିବେ, ଯେଉଁଠି ରୋଲ ନମ୍ବର ଲେଖା ହେଇଥିବ ସେଇଠି ହିଁ ପିଲା ବସିପାରିବେ। ତ ଯେତିକି ଦିନ ଏଠି କ୍ଲାସ୍ କରିବେ ପିଲା, ଯାହାର ଯେଉଁଠି ରୋଲ ନମ୍ବର ଲେଖା ହେଇଥିବ ସେଇଠି ହିଁ ପିଲା ବସିକି କ୍ଲାସ୍ କରିବେ, ଯାହାଫଳରେ ସାମାଜିକ ଦୂରତା ତାଙ୍କ ଭିତରେ ରହିପାରିବ। ନିହାତି ପିଲାଙ୍କ ଭିତରେ ଉତ୍ସାହ ରହିଛି। ଏତେ ଦିନ ପରେ ସେମାନେ ଆସିବେ, ଅଫଲାଇନରେ କ୍ଲାସ୍ କରିବେ, ପାଠ ଭଲସେ ପଢ଼ିପାରିବେ। କାରଣ କିଛି ଜଣଙ୍କର ଅନଲାଇନରେ ପାଠ ପଢ଼ି ପାରୁନଥିଲେ, ଅସୁବିଧା ହେଉଥିଲା, ଡାଉଟ୍ କ୍ଲିୟର ହେଇପାରୁନଥିଲେ। ସବୁ ଜିନିଷ ବର୍ତ୍ତମାନ ହେଇପାରିବ, ଯେହେତୁ ଦଶମ ଓ ଦ୍ୱାଦଶ ଆଜିଠୁ ହିଁ ଖୋଲୁଛି। ଏହାପରେ ଯଦି ଦଶମ ଓ ଦ୍ୱାଦଶ ଶ୍ରେଣୀ କ୍ଲାସରୁମ୍ ଖୋଲେ, ପିଲାମାନଙ୍କ ପାଠପଢ଼ା ହୁଏ, ଏହା ସୁରୁଖୁରୁରେ ଚାଲେ, ତାହେଲେ ଆଗାମୀ ଦିନରେ ଅନ୍ୟ ଶ୍ରେଣୀ ଖୋଲିବା ନେଇ ମଧ୍ୟ ଗଣଶିକ୍ଷା ବିଭାଗ ଚିନ୍ତା କରିପାରେ। ତେବେ ଆପଣ ଦେଖନ୍ତୁ, ଯାହା କୋଭିଡର ଗାଇଡ଼ଲାଇନ୍ସ ରହିଛି, ଯାହା ମୁଁ ଆପଣଙ୍କୁ ପୂର୍ବରୁ କହିଲି କି ସାନିଟାଇଜ୍ କରିବା, ଏହା ସହ ସାମାଜିକ ଦୂରତା ରଖିବା, ଗୋଟେ ଆଇସୋଲେସନ୍ ରୁମ୍ ରହିବ, ଯିଏ ଅସୁସ୍ଥ ଅନୁଭବ କରିବ ଯେଉଁ ପିଲା ସେ ଆଇସୋଲେସନ୍ ରୁମ୍ରେ ରହିପାରିବ, କୋଭିଡ ମନିଟରିଂ ଟିମ୍ ରହିବ। ଏହା ସହ ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଦିଆଯିବ ଆଉ ସେ ସ୍କୁଲ କର୍ତ୍ତୃପକ୍ଷ ହିଁ କରିବେ। କୌଣସି ପିଲା ବା ଛାତ୍ରଛାତ୍ରୀ ସ୍କୁଲର ପରିଷ୍କାର କାମରେ ବା ସ୍କୁଲକୁ ପରିଷ୍କାର ପରିଚ୍ଛନ୍ନତା ରଖିବାରେ ସେମାନେ ନିୟୋଜିତ ହେବେ ନାହିଁ। ଏହା ସହ ଯେଉଁ ଅଭିଭାବକମାନେ ବର୍ତ୍ତମାନ ବି ସଙ୍କୋଚ କରୁଛନ୍ତି, ନିଜ ପିଲାକୁ କରୋନା ଡରରେ କ୍ଲାସରୁମ୍କୁ ପଠାଇବା ପାଇଁ ଚାହୁଁନାହାନ୍ତି, ସେମାନେ ନିଜ ପିଲାଙ୍କୁ ଅନଲାଇନ୍ କ୍ଲାସ୍ ଆଭେଲେବୁଲ୍ ସେମାନେ କରିପାରିବେ। ସେମାନେ ଅନଲାଇନ୍ରେ ଘରେ ବସି ପାଠ ପଢ଼ିପାରିବେ। ତେବେ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ଅଛନ୍ତି ସ୍କୁଲର, ସେମାନେ ଅଭିଭାବକମାନଙ୍କ ସହ ଆଲୋଚନା କରିଛନ୍ତି, ସେ ଅନୁସାରେ ପିଲା ଆଜି ଆସିବେ। ଯେଉଁ ସ୍କୁଲରେ ସ୍କୁଲ ବସ୍ରେ ପିଲା ଆସୁଛନ୍ତି, ସେଠି ଅଧା ପିଲା ହିଁ ଆସିପାରିବେ। ସେ ସ୍କୁଲ ବସ୍ରେ ଫୁଲ୍ ହେଇକି ଆସିପାରିବେ ନାହିଁ। ଆଉ କିଛି ଜାଗାରେ ସ୍କୁଲ ବସ୍କୁ ମଧ୍ୟ ବନ୍ଦ କରିଦିଆଯାଇଛି। ପ୍ୟାରେଣ୍ଟସ୍ ମାନେ ନିଜ ପିଲାଙ୍କୁ ନିଜ ଦାୟିତ୍ୱରେ ଆଣିକି ହିଁ ସ୍କୁଲରେ ଛାଡ଼ିବେ। ଆଉ ଯେଉଁ ହଷ୍ଟେଲ ଗୁଡ଼ିକ ରହିଛି, ହଷ୍ଟେଲ ଗୁଡ଼ିକ ମଧ୍ୟ ଆଜିଠୁ ଖୋଲୁଛି। ଯାହା ସ୍କୁଲରେ ଏସ୍ଓପି ରହିଛି ଖୋଲିବା ନେଇ, ହଷ୍ଟେଲ ଗୁଡ଼ିକରେ ମଧ୍ୟ ସେଭଳି ଏସ୍ଓପି ରହିଛି। କୋଭିଡ ଗାଇଡ଼ଲାଇନ୍ ସମ୍ପୂର୍ଣ୍ଣ ସେଠି ପାଳନ ହେବ। ତ ଯେହେତୁ ବର୍ତ୍ତମାନ ଆପଣ ଜାଣିଥିବେ କୋଭିଡ ପାଇଁ ପିଲାଙ୍କୁ ପାଠ ପଢ଼ା ବାଧାପ୍ରାପ୍ତ ହେଲାଣି, ଅନଲାଇନରେ ପିଲାମାନେ ସେତେ ଭଲସେ ପାଠ ପଢ଼ି ନାହାନ୍ତି, ବହୁତ ଅଭିଯୋଗ ଆସୁଛି। ଅନେକ ଜାଗାରେ ତ ଅନଲାଇନ୍ ପିଲା ପଢ଼ି ପାରୁନାହାନ୍ତି, କାହା ପାଖରେ ମୋବାଇଲ ନାହିଁ। ତେଣୁ ଏସବୁ ସମସ୍ୟା ଧୀରେ ଧୀରେ ଦୂର ହେବ ବୋଲି ଆଶା ରଖାଯାଇଛି। ଯେହେତୁ ଏତେ ଦିନ ପରେ, ପ୍ରାୟ 3 ମାସ ପାଖାପାଖି, 3 ମାସ ପରେ ଆଜିଠୁ ସ୍କୁଲ ଖୋଲୁଛି, ତ ପିଲାଙ୍କ ଭିତରେ ନିହାତି ଭାବେ ଉତ୍ସାହ ଥିବ। ସାଙ୍ଗସାଥିମାନଙ୍କୁ ଭେଟିବେ, କ୍ଲାସରୁମ୍ରେ ବସିବେ, ନିଜ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏତେ ଦିନ ପରେ ସେମାନେ ଭେଟିବେ ଓ ବସିକି ନିଜର ସମସ୍ତ ସନ୍ଦେହ ଦୂର କରିପାରିବେ ଓ ପାଠ ପଢ଼ିବେ। ଯାହା ରିଭାଇଜ୍ ସିଲାବସ୍ ଅଛି, ସେଇ ସିଲାବସ୍ ଅନୁଯାୟୀ ହିଁ ପିଲାଙ୍କ ପାଠପଢ଼ା ଆରମ୍ଭ ହେବ। 10ଟାରେ ହିଁ ସ୍କୁଲ ଖୋଲିବ। ଆମେ ଅନେକ ସ୍କୁଲ ବୁଲିଲୁଣି ଭୁବନେଶ୍ୱରରେ, ଦେଖିଲୁଣି କି ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁତ ଆଗରୁ ସ୍କୁଲକୁ ଆସୁଛନ୍ତି ଓ ପ୍ରସ୍ତୁତି ମଧ୍ୟ ସେମାନେ କାଲି ସୁଦ୍ଧା ସାରିଛନ୍ତି, କିନ୍ତୁ ଆଜି ଶେଷ ପ୍ରସ୍ତୁତି ଦେଖୁଛନ୍ତି। ଯେହେତୁ ଆଜି ପିଲାମାନେ ଆସିବେ, ତାଙ୍କୁ ସ୍ୱାଗତ ମଧ୍ୟ କରାଯିବ, ଏତେ ଦିନ ପରେ ସେମାନେ ଆସୁଛନ୍ତି, ତ ନିହାତି ଉଭୟ ସ୍କୁଲ କର୍ତ୍ତୃପକ୍ଷ ଆଉ ଛାତ୍ରଛାତ୍ରୀ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି କି ସେମାନେ ଧୀରେ ଧୀରେ କୋହଳ ହେବାକୁ ଲାଗିଲାଣି ନିୟମ, ସେମାନେ ଏସ୍ଓପି ଭିତରେ ରହିକି କୋଭିଡ ଗାଇଡଲାଇନ ପାଳନ କରିକି ସ୍କୁଲକୁ ଆସିବେ ଓ ପାଠ ପଢ଼ିବେ ଆଜିଠାରୁ।
ଓକେ ମୌସୁମୀ, ନିହାତି ଭାବେ ତେବେ ଅପେକ୍ଷା ରହିବ ପ୍ରଥମ ଦିନରେ ପିଲାଙ୍କ ଉପସ୍ଥିତି କେତେ ପରିମାଣରେ ରହୁଛି। ଧନ୍ୟବାଦ ମୌସୁମୀ ଆପଣଙ୍କର ସମସ୍ତ ସୂଚନା ପାଇଁ।